ନମସ୍କାର, ଶୁଭ ସକାଳ। ଆଜି ଜାନୁଆରୀ ମାସ 10 ତାରିଖ, ସୋମବାର। ଆଜି ସକାଳର ଦେଶ ବିଦେଶର 10ଟି ଗୁରୁତ୍ୱପୂର୍ଣ୍ଣ ଖବର ନେଇ ମୁଁ ଅମିତାଭ ଆପଣମାନଙ୍କ ପାଖରେ ଆସି ପହଞ୍ଚି ଯାଇଛି। ପ୍ରମୁଖ ଖବର, ଖୁବ୍ ଶୀଘ୍ର ମିଳିବାକୁ ଯାଉଛି ଚାଷୀ ଭାଇ ଭଉଣୀମାନଙ୍କୁ କାଳିଆ ଯୋଜନାର ସପ୍ତମ କିସ୍ତିର ଟଙ୍କା। କେବେ ମିଳିବ କାଳିଆ ଯୋଜନାରେ 2000 ଟଙ୍କା? ତେବେ ନୂଆ କରି ଆମ ଚ୍ୟାନେଲରେ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ କମେଣ୍ଟ ବକ୍ସରେ ଆପଣଙ୍କର ସୁନ୍ଦର ମତାମତ ଦେବାକୁ ଜମାରୁ ଭୁଲିବେନି। ଆସନ୍ତୁ ନଜର ପକାଇବା 10ଟି ତାଜା ଖବର କ'ଣ ରହିଛି। ନମ୍ବର 1ରେ ରହିଛି, ବୁଷ୍ଟର ଡୋଜ୍ ପାଇଁ ଆରମ୍ଭ ହେଲା ସ୍ଲଟ୍ ବୁକିଂ। ବୁଷ୍ଟର ଡୋଜ୍ ପାଇଁ ଆରମ୍ଭ ହେଲା online slot booking. Booster dose ନେବା ପାଇଁ କୋୱିନରେ ପଞ୍ଜୀକରଣ ପାଇଁ ଖୋଲିଲା ସ୍ଲଟ୍। ଅପରାହ୍ନ 3ଟାରୁ 6ଟା ଯାଏଁ ଦିଆଯିବ ପ୍ରିକସନାରୀ ଡୋଜ୍। ତେବେ ଡୋଜ୍ ପାଇଁ ଦ୍ୱିତୀୟ ଡୋଜ୍ର ପ୍ରମାଣପତ୍ର ନେବା ଜରୁରୀ। ଏହାଛଡ଼ା ବୁଷ୍ଟର ଡୋଜ୍ ଓ ଦ୍ୱିତୀୟ ଡୋଜ୍ ମଧ୍ୟ 9 ମାସର ବ୍ୟବଧାନ ଜରୁରୀ। ଏନେଇ ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ସୂଚନା ଦିଆଯାଇଛି। ଆଜିଠାରୁ ସମ୍ମୁଖ ଯୋଦ୍ଧା, ସ୍ୱାସ୍ଥ୍ୟକର୍ମୀ, ବରିଷ୍ଠ ନାଗରିକଙ୍କୁ ଦିଆଯିବ ବୁଷ୍ଟର ଡୋଜ୍। ନମ୍ବର 2ରେ ରହିଛି, ବଦଳିଲା ଗାଇଡଲାଇନ। ସୋମବାର ଠାରୁ 50% କ୍ଷମତାରେ ଖୋଲିବ ସେଲୁନ୍, ଜିମ୍। ମହାରାଷ୍ଟ୍ର କରୋନା ସ୍ଥିତି ଭୟଙ୍କର ହେବାରେ ଲାଗିଛି। ଦେଶରେ ସବୁଠାରୁ ଅଧିକ ସକ୍ରିୟ ମାମଲା ମହାରାଷ୍ଟ୍ରରେ ରହିଛି। ଏହାକୁ ନଜରରେ ରଖି ମହାରାଷ୍ଟ୍ର ସରକାର ନୂଆ ନୂଆ ଗାଇଡଲାଇନ ଜାରି କରି ସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ପ୍ରୟାସ କରୁଛନ୍ତି। ତେବେ ଶନିବାର ରାଜ୍ୟରେ ସରକାରଙ୍କ ତରଫରୁ ଜାରି ହୋଇଥିବା ମାର୍ଗଦର୍ଶିକା ଏବେ କିଛିଟା ପରିବର୍ତ୍ତନ ଆସିଛି। ସଂଶୋଧିତ ଗାଇଡଲାଇନରେ 50% କ୍ଷମତାରେ ଜିମ୍ ଏବଂ ସେଲୁନ୍ ଖୋଲିବାକୁ ଅନୁମତି ପ୍ରଦାନ କରାଯାଇଛି। ନମ୍ବର 3 ରହିଛି, ଆରମ୍ଭ କରନ୍ତୁ ନୂଆ ବ୍ୟବସାୟ। ମୋଦି ସରକାର ଦେଉଛନ୍ତି 10 ଲକ୍ଷ ଟଙ୍କାର ଲୋନ୍। ବର୍ତ୍ତମାନ ସମୟରେ ଯଦି ଆପଣ କୌଣସି ବ୍ୟବସାୟ ଆରମ୍ଭ କରିବାକୁ ଚାହୁଁଛନ୍ତି, ଏଥିପାଇଁ ଅର୍ଥର ଆବଶ୍ୟକ ରହିଛି। ତେଣୁ ଚିନ୍ତା କରନ୍ତୁ ନାହିଁ, ଆପଣ କେନ୍ଦ୍ର ସରକାରଙ୍କ ତରଫରୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସହାୟତା ପାଇପାରିବେ। ଗରିବ ଶ୍ରେଣୀ ତଥା ଦେଶର ସବୁ ବର୍ଗ ପାଇଁ ସରକାର ଅନେକ ପ୍ରକାର ଯୋଜନା ପରିଚାଳନା କରିଛନ୍ତି। ଛୋଟ ବ୍ୟବସାୟ ଆରମ୍ଭ କରିବାକୁ କିମ୍ବା ପୁରୁଣା ବ୍ୟବସାୟକୁ ବୃଦ୍ଧି କରିବାକୁ ସରକାର 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ପାଇଁ ଅନେକ ଯୋଜନା ଆରମ୍ଭ କରିଛନ୍ତି। ଏହି 10 ଲକ୍ଷ ଟଙ୍କା ଆପଣଙ୍କ ଲୋନ୍ ଭାବେ ପାଇବେ। ଆଉ ସରକାର ଏହି ଯୋଜନାର ନାମ ହେଉଛି ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନା। ମୁଦ୍ରା ଯୋଜନା ଅନୁଯାୟୀ ଏହି ଲୋନ୍ ବିନା ଗ୍ୟାରେଣ୍ଟିରେ ମିଳିବ। ଏହା ଛଡ଼ା ଏଥିପାଇଁ କୌଣସି ପ୍ରୋସେସିଂ ଚାର୍ଜ ମଧ୍ୟ ଲାଗିବ ନାହିଁ। ମୁଦ୍ରା ଯୋଜନାରେ ଋଣ ସୁବିଧା ଅବଧି 5 ବର୍ଷ ପର୍ଯ୍ୟନ୍ତ ବଢ଼ାଯାଇପାରିବ। ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନାରେ କୌଣସି ନିଶ୍ଚିତ ସୁଧ ହାର ନାହିଁ। ବ୍ୟାଙ୍କ ମୁଦ୍ରା ଲୋନ୍ ପାଇଁ ବିଭିନ୍ନ ସୁଧ ନେଇପାରେ। ତେବେ ସାଧାରଣତଃ ଏହାର ସର୍ବନିମ୍ନ 12% ସୁଧ ରହିଛି। ଏହି ଯୋଜନା ସାଧାରଣତଃ କ୍ଷୁଦ୍ର ବ୍ୟବସାୟୀଙ୍କ ପାଇଁ ଆରମ୍ଭ କରାଯାଇଛି। ନମ୍ବର 4 ରହିଛି, ପିଏମ୍ ଆବାସ ଯୋଜନାକୁ ନେଇ ସରକାରଙ୍କ ବଡ଼ ନିଷ୍ପତ୍ତି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହିତାଧିକାରୀଙ୍କ ପାଇଁ ଆସିଲା ଶୁଭ ଖବର। ସରକାର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣକୁ 2024 ପର୍ଯ୍ୟନ୍ତ ଜାରି ରଖିବାକୁ ମଞ୍ଜୁରୀ ଦେଇଛନ୍ତି। ସରକାର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମାଧ୍ୟମରେ 2.95 କୋଟି ଟଙ୍କା ପକ୍କା ଘର ଦେବାକୁ ଲକ୍ଷ୍ୟ ରଖିଛନ୍ତି। ଏଥିରେ ନଭେମ୍ବର 2021 ପର୍ଯ୍ୟନ୍ତ 1.65 କୋଟି ପକ୍କା ଘର ଦିଆଯାଇଛି। ବାକି ଥିବା ପରିବାର ନିଜର ପକ୍କା ଘର କିପରି ନିର୍ମାଣ କରିବେ, ସେ ନେଇ 2024 ପର୍ଯ୍ୟନ୍ତ ଜାରି ରଖିବାକୁ ମଞ୍ଜୁରୀ ଦିଆଯାଇଛି। ଏହାଦ୍ୱାରା ଲକ୍ଷାଧିକ ଗ୍ରାମାଞ୍ଚଳକୁ ସୁଫଳ ମିଳିବ। ସରକାରୀ ସୂଚନା ଅନୁଯାୟୀ ମାର୍ଚ୍ଚ 2021 ପର୍ଯ୍ୟନ୍ତ ପିଏମ୍ ଆବାସ ଯୋଜନାରେ ପ୍ରାୟ 1.97 ଲକ୍ଷ କୋଟି ଟଙ୍କା ଖର୍ଚ୍ଚ ହୋଇଛି। ଏଥିରୁ କେନ୍ଦ୍ର ସରକାର 1,44,162 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି। ବାକି ଥିବା ଘରକୁ କରିବା ଲାଗି ସରକାର 2,17,257 କୋଟି ଟଙ୍କା ମଞ୍ଜୁରୀ ଦେଇଛନ୍ତି। ଏହାଦ୍ୱାରା 2024 ପର୍ଯ୍ୟନ୍ତ ବାକି ଥିବା ପରିବାରକୁ ପକ୍କା ଘର ନିର୍ମାଣ କରାଯାଇପାରିବ। ନମ୍ବର 5 ରହିଛି, କଂଗ୍ରେସ ଭବନ ହୋଇଛି ବୋମା ମାଡ଼। ଗୋଷ୍ଠୀ କନ୍ଦଳକୁ ନେଇ ଶନିବାର ବିଳମ୍ବିତ ରାତିରେ ବୋମା ମାଡ଼ ହୋଇଥିବା ଜଣାପଡ଼ିଛି। ଶନିବାର ସନ୍ଧ୍ୟାରେ ଦୁର୍ଗା ମାଧବ ମହଲା ନାମକ ଜଣେ ଯୁବକ କଂଗ୍ରେସ ଭବନ ସାମ୍ନାରେ ଆକ୍ରମଣ ହୋଇଥିଲା। ଗୁରୁତର ଅବସ୍ଥାରେ ତାଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଏହାପରେ ବିଳମ୍ବିତ ରାତିରେ ବୋମା ମାଡ଼ ହୋଇଥିବା ଜଣାପଡ଼ିଛି। ଶନିବାର ଅଲ୍ ଇଣ୍ଡିଆ ଛାତ୍ର କଂଗ୍ରେସ ଉପସ୍ଥିତିରେ ହୋଇଥିଲା ହଟ୍ଟଗୋଳ। ଛାତ୍ର ଓ ଯୁବ କଂଗ୍ରେସ ମଧ୍ୟରେ ମୁହାଁମୁହିଁ ସ୍ଥିତି ଉପୁଜିଥିଲା। କିଏ ଏ ପେଟ୍ରୋଲ ବୋମା ଫିଙ୍ଗିଛି, ତାହା ଜଣା ପଡ଼ିନଥିବା ବେଳେ ଗୋଷ୍ଠୀ କନ୍ଦଳ ଯୋଗୁଁ ଏହି ଘଟଣା ଘଟିଥିବା କୁହାଯାଉଛି। ନମ୍ବର 6ରେ ରହିଛି, ଫେବୃଆରୀର ଦ୍ୱିତୀୟ ସପ୍ତାହରେ ପଞ୍ଚାୟତ ନିର୍ବାଚନ। ଆଜି ସର୍ବଦଳୀୟ ବୈଠକ, 12ରେ ଉଚ୍ଚସ୍ତରୀୟ ବୈଠକ। ସାରା ରାଜ୍ୟରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ନେଇ ପ୍ରକ୍ରିୟା ତ୍ୱରାନ୍ୱିତ ହୋଇଛି। ୱାର୍ଡ ସଭ୍ୟ, ସମିତି ସଭ୍ୟ, ସରପଞ୍ଚ, ବ୍ଲକ ଅଧ୍ୟକ୍ଷ, ଜିଲ୍ଲା ପରିଷଦ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ସମ୍ପର୍କିତ ଚୂଡ଼ାନ୍ତ ବିଜ୍ଞପ୍ତି ପ୍ରକାଶ ପାଇଛି। ଏହାପରେ ରାଜ୍ୟରେ ପଞ୍ଚାୟତ ରାଜ ଓ ପାନୀୟ ଜଳ ବିଭାଗ ପକ୍ଷରୁ ମଧ୍ୟ ଗେଜେଟ୍ ବିଜ୍ଞପ୍ତି ପ୍ରକାଶ ପାଇଛି। ରାଜ୍ୟରେ ତ୍ରିସ୍ତରୀୟ ପଞ୍ଚାୟତ ପ୍ରତିନିଧିମାନଙ୍କର ନିର୍ବାଚନ ନେଇ ଏହି ଗେଜେଟ୍ ବିଜ୍ଞପ୍ତିରେ ଆହ୍ୱାନ କରାଯାଇଛି। ଆସନ୍ତା 10 ତାରିଖରେ ରାଜ୍ୟରେ ମୁଖ୍ୟ ନିର୍ବାଚନ କମିଶନରଙ୍କ ଅଧ୍ୟକ୍ଷତାରେ ସର୍ବଦଳୀୟ ବୈଠକ ହେବାକୁ ଯାଉଛି। ତେଣୁ ଏହାପରେ ଯେକୌଣସି ସମୟରେ କମିଶନ ନିର୍ବାଚନ ଘୋଷଣା କରିପାରନ୍ତି ବୋଲି ଜଣାପଡ଼ିଛି। ନମ୍ବର 7 ରହିଛି, ରେଳ ଯାତ୍ରୀଙ୍କ ପାଇଁ ମହଙ୍ଗା ହେବ ଟ୍ରେନ୍ ଯାତ୍ରା। ରେଳ ଯାତ୍ରୀଙ୍କ ପାଇଁ ପୁଣି ଅର୍ଥନୀତିର ଚାପ ଭାରି ପଡ଼ିଛି। ଦୂରଗାମୀ ରେଳ ଯାତ୍ରୀଙ୍କୁ ମହଙ୍ଗା ହେବ ରେଳ ଯାତ୍ରା। ନୂତନ ପିଢ଼ି ପାଇଁ ନୂତନ ଭାବରେ ଷ୍ଟେସନ ଗୁଡ଼ିକ ବିକଶିତ ହେବାରେ ଲାଗିଛି। ଏହି ବିକଶିତ ହୋଇଥିବା ଷ୍ଟେସନ ଗୁଡ଼ିକରେ ଟ୍ରେନ୍ ଚଢ଼ିବା କିମ୍ବା ଓହ୍ଲାଇବାରେ ଯାତ୍ରୀକୁ ଷ୍ଟେସନର ବିକାଶ ଫି ଦେବାକୁ ପଡ଼ିବ। ରେଳବାଇ ପକ୍ଷରୁ ଉକ୍ତ ଶୁଳ୍କ ଲାଗୁ ସମ୍ପର୍କରେ ସୂଚନା ଜାରି କରାଯାଉଛି। ଉକ୍ତ ଶୁଳ୍କ ବିଭିନ୍ନ ବର୍ଗର ଯାତ୍ରା କରୁଥିବା ଯାତ୍ରୀଙ୍କ ପାଇଁ ବିଭିନ୍ନ ରହିବ। 10 ଟଙ୍କାରୁ ଆରମ୍ଭ କରି 50 ଟଙ୍କା ପର୍ଯ୍ୟନ୍ତ ଶୁଳ୍କ ଯାତ୍ରୀମାନେ ଦେବେ। ଅଧିକାରୀଙ୍କ କହିବା ଅନୁଯାୟୀ, ଉକ୍ତ ଫିକୁ ଟ୍ରେନ୍ ଟିକଟ ବୁକିଂ ସମୟରେ ଆଦାୟ କରାଯିବାର ସମ୍ଭାବନା ରହିଛି। ନମ୍ବର 8ରେ ରହିଛି, କମିଛି ସୁନା ଦର। ଜାଣନ୍ତୁ କେତେ ରହିଛି ସୁନାର ଦାମ। ଆଜି ଭାରତୀୟ ବଜାରରେ ହ୍ରାସ ପାଇଛି ସୁନାର ଦାମ। ଗ୍ରାମ ପ୍ରତି ଦାମ 250 ଟଙ୍କା ପର୍ଯ୍ୟନ୍ତ ହ୍ରାସ ପାଇଛି। ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 43,590 ଟଙ୍କା ଥିବା ରେକର୍ଡ ହୋଇଛି। 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 47,580 ଟଙ୍କା ରହିଛି। ମୁମ୍ବାଇରେ 22 କ୍ୟାରେଟ ସୁନା ଓ 24 କ୍ୟାରେଟ ସୁନାର ମୂଲ୍ୟ 47,510 ଟଙ୍କା ଏବଂ 48,510 ଟଙ୍କା ଥିବା ରେକର୍ଡ ହୋଇଛି। ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ ସୁନା ଓ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି ଯଥାକ୍ରମେ 44,940 ଟଙ୍କା ଏବଂ 48,300 ଟଙ୍କା ରହିଛି। ଅନ୍ୟପଟେ ଆଜି ରୂପାର ମୂଲ୍ୟ ମଧ୍ୟ ବଢ଼ିଛି। ଆଜି ରୂପା କିଲୋ ପ୍ରତି 60,700 ଟଙ୍କା ରହିଥିବା ନେଇ ରେକର୍ଡ ହୋଇଛି। ଯଦି ନମ୍ବର 9ରେ ରହିଛି, ଉଦ୍ଧାର 20 ମତ୍ସ୍ୟଜୀବୀଙ୍କୁ ହସ୍ତାନ୍ତର କଲା ଭାରତୀୟ କୋଷ୍ଟଗାର୍ଡ। ପାରାଦୀପରୁ ବାଂଲାଦେଶୀ ବୋଟ 20 ମତ୍ସ୍ୟଜୀବୀ ଉଦ୍ଧାର ଘଟଣାରେ ସମସ୍ତ 20 ମତ୍ସ୍ୟଜୀବୀଙ୍କୁ କୋଷ୍ଟଗାର୍ଡ ହସ୍ତାନ୍ତରିତ କଲା ଭାରତୀୟ କୋଷ୍ଟଗାର୍ଡ। ଗତ ଡିସେମ୍ବର 26 ତାରିଖରେ ସେମାନଙ୍କୁ ଉଦ୍ଧାର କରିଥିଲା ପାରାଦୀପର ମତ୍ସ୍ୟଜୀବୀ। ଭାରତୀୟ ଜଳସୀମାରେ ଦିଗ ନିର୍ଣ୍ଣୟ କରିବାରେ ବିଫଳ ହୋଇଥିଲେ। ପରେ ସେମାନଙ୍କୁ ପାରାଦୀପ ଅଣାଯାଇ ଯାଞ୍ଚ କରାଯିବା ପରେ ସେମାନଙ୍କୁ ହସ୍ତାନ୍ତରିତ କରାଯାଇଥିବା ଭାରତୀୟ ତଟରକ୍ଷୀ ବାହିନୀ ପକ୍ଷରୁ ସୂଚନା ଦିଆଯାଇଛି।
ଆମ ଦର୍ଶକମାନଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଖବର। ଯଦି ଆପଣମାନେ ଆମ ଚ୍ୟାନେଲରେ ନିୟମିତ ଦର୍ଶକ, ଆମ ଭିଡ଼ିଓଟିକୁ ଦେଖୁଥିବା ସମୟରେ ସ୍କ୍ରିନ୍ ଭିଡ଼ିଓ ରେକର୍ଡିଂ କରି ସମ୍ପୂର୍ଣ୍ଣ ବିଜ୍ଞାପନ ସହିତ ଶେଷ ପର୍ଯ୍ୟନ୍ତ ଦେଖି ଆମ ହ୍ୱାଟ୍ସଆପ୍ ନମ୍ବରରେ 10 ଦିନ ପଠାଇବେ। ଯୋଗ୍ୟ ଦର୍ଶକକୁ ସେହି ମାସ ଶେଷ ତାରିଖରେ ତାଙ୍କ ମୋବାଇଲ ନମ୍ବରରେ ଏକ ମାସ ମୋବାଇଲ ରିଚାର୍ଜ ଆମ ତରଫରୁ ପୁରସ୍କାର ଦିଆଯିବ। ଆମ ଅଫିସିଆଲ ହ୍ୱାଟ୍ସଆପ୍ ନମ୍ବର ହେଉଛି 8280160912। ଏହି ନମ୍ବରରେ ଆପଣଙ୍କ ଭିଡ଼ିଓକୁ ହ୍ୱାଟ୍ସଆପ୍ କରି ପଠାଇ ଦିଅନ୍ତୁ। ମାସ ଶେଷରେ ଫ୍ରିରେ ଗୋଟେ ମାସ ମୋବାଇଲ ରିଚାର୍ଜ କରନ୍ତୁ।
ନମ୍ବର 10 ରହିଛି, ତୁଟିଲା ନିଟ୍ ପିଜି କାଉନସିଲିଂ ଅଡୁଆ, ଜାନୁଆରୀ 12ରୁ ଆରମ୍ଭ ହେବ। ନିଟ୍ ପିଜି କାଉନସିଲିଂ ଚଳିତ ମାସ 12 ତାରିଖରୁ ଆରମ୍ଭ ହେବାକୁ ଯାଉଛି। ଏନେଇ ନିଜେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭିୟ ସୂଚନା ଦେଇଛନ୍ତି। ସେ ଟ୍ୱିଟ୍ ଯୋଗେ ସୂଚନା ଦେଇଛନ୍ତି କି ଘରୋଇ ଡାକ୍ତରଙ୍କୁ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଦ୍ୱାରା ଦିଆଯାଇଥିବା ଆଶ୍ୱାସନା ମୁତାବକ ମାନନୀୟ ସୁପ୍ରିମକୋର୍ଟ ଆଦେଶ ପରେ ଏମସିସି ଦ୍ୱାରା ନିଟ୍ ପିଜି କାଉନସିଲିଂର ଜାନୁଆରୀ 12 ତାରିଖରୁ ଆରମ୍ଭ ହେବାକୁ ଯାଉଛି। ତେବେ କାଳିଆ ଯୋଜନାର ସପ୍ତମ କିସ୍ତିର ଟଙ୍କା ଭୂମିହୀନ, ନାମମାତ୍ର ଏବଂ କ୍ଷୁଦ୍ର ଚାଷୀଙ୍କୁ 2000 ଟଙ୍କା ଜାନୁଆରୀ ମାସ ଶେଷ ସପ୍ତାହରେ ମିଳିବାର ସମ୍ଭାବନା ଅଛି। ଆଜି ପାଇଁ ଖବର ଏତିକି। ନମସ୍କାର, ଜୟ ଜଗନ୍ନାଥ।